ପାଟପୁର ପୋଲିସ୍ ପକ୍ଷରୁ ଗଞ୍ଜେଇ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ପୋଲିସ୍ ପକ୍ଷରୁ ରବିବାର ଦିନ ଗଞ୍ଜାମ ଗଜପତି ସୀମାନ୍ତ ଟି ଗୋବିନ୍ଦପୁର ପଞ୍ଚାୟତ କପାବାଡ଼ ଗ୍ରାମରେ ଅତର୍କିତ ଚଢ଼ାଉ କରି ମହଜୁଦ ଥିବା 412 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜଣକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ଜଣକ ହେଲେ କପାବାଡ଼ ଗ୍ରାମର ମାର୍କ ଶବର, ବୟସ 35 ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଖବର ଅନୁଯାୟୀ, ପାଟପୁର ଥାନା ଅଧୀନସ୍ଥ ଉକ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ବେଆଇନ ଗଞ୍ଜେଇ ମହଜୁଦ ରଖାଯାଇ ରାତିରେ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ଏଭଳି ଅପରାଧୀମୂଳକ କାର୍ଯ୍ୟକୁ ଦମନ କରିବା ପାଇଁ ଏବଂ ଚୋରା ଚାଲାଣ କରୁଥିବା ମାଫିଆଙ୍କୁ ସାବାଡ଼ କରିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ବିଶେଷ ସୂତ୍ରରୁ ସ୍ଥାନୀୟ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଖବର ପାଇ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ପୋଲିସ ଟିମ୍ ତପ୍ତପାଣି ନିକଟସ୍ଥ କପାବାଡ଼ା ଗ୍ରାମର ଅଭିଯୁକ୍ତ ମାର୍କଙ୍କ ଘରେ ଅତର୍କିତ ଚଢ଼ାଉ କରି ଘର ଭିତରେ 11 ଗୋଟି ବସ୍ତାରେ ମହଜୁଦ ଥିବା 412.550 କେଜି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପାଟପୁର ପୋଲିସ ପକ୍ଷରୁ ସୋମବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗଲାକାଲି ଆମର ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଆମର କପାବାଡ଼ ଗ୍ରାମରେ ମାର୍କସ ଶବର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଅଛି। ଏ ଖବର ପାଇଲା ପରେ NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଅଫିସିଆଲ ୱିଟନେସ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଘରଟିକୁ ରେଡ୍ କରାଇଥିଲେ। ସେ ଘରେ ରେଡ୍ ହେଲା ପରେ ସେ ଘରୁ ଆମେ 11 ବସ୍ତା ଗଞ୍ଜେଇ ପାଇଥିଲୁ। ସେ ଗଞ୍ଜେଇକୁ ଓଜନ କଲା ପରେ ତାର ଓଜନ 412 କେଜି 550 ଗ୍ରାମରେ ପହଞ୍ଚିଥିଲା। ତାପରେ ସେ ମାର୍କ ଶବରକୁ ଆମେ ଇଣ୍ଟରୋଗେସନ୍ କରିଥିଲୁ ଏବଂ ପରେ ତାକୁ ମଧ୍ୟ ଆମେ ଗିରଫ କରିଥିଲୁ। ଆଜି ତାକୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା। ଏଇ ଯେଉଁ ଗଞ୍ଜେଇ ଚୋରା ଚାଲାଣକାରୀ ଅଛନ୍ତି, ଯେଉଁମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ବା ଗଞ୍ଜେଇ ମହଜୁଦ କରି ରଖୁଛନ୍ତି, ଆମେ ପ୍ରଥମରୁ କହି ରଖିଛୁ, ଆମେ ୟାଙ୍କ ପ୍ରତି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛୁ ଏବଂ ଏଭଳି ରେଡ୍ ଜାରି ରହିବ। ଆମେ ଯେଉଁଠି ପାଇବୁ ତାକୁ ଜବତ କରିବୁ ଏବଂ ଯେଉଁମାନେ ଏଇସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଜବତ ଗଞ୍ଜେଇର ମାପଚୁପ ପରେ ଆନୁମାନିକ ବଜାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପାଟପୁର ଥାନା ମାମଲା 98/2022 ଦଫା 20 ବି ଆଇଆଇସି NDPS ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଜିଲ୍ଲା ଦୌରାଜଜ୍ କୋର୍ଟକୁ ଚାଲାଣ କରାଯାଇଛି। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଦ୍ୱୟଙ୍କୁ ବ୍ରହ୍ମପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍।